ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଶୁକ୍ରବାର। ଆଜି ଆମେ ବନେଇବା ଭାକୁର ମାଛର ସୋରିଷ ଦିଆ ଝୋଳ। ଏଇଠି ମୁଁ ଆଳୁ ଆଉ ମାଛକୁ ଭାଜି କାଢ଼ି ଦେଇଛି। ତେଲ ଗରମ କରି ଗୋଟେ ବଡ଼ ପିଆଜଟେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେଇକି ସେଥିରେ ଆମେ 2 ଚାମଚ ସୋରିଷ ବଟା ପକାଇକି ତାକୁ ବି ଟିକେ କଷି ନେବା। ସୋରିଷରେ ମୁଁ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ପିଆଜ ବାଟିଥିଲି। ଆଉ ତାପରେ ଆମେ ଧଣିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇକି ଜଷ୍ଟ ଟିକେ ପାଣି ଦେଇକି ତାକୁ କଷି ନେଇକି, ତାପରେ ଆମେ ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତାକୁ ପକାଇକି ଟିକେ କଷି ନେବା। ମସଲା ହେଇଗଲା, ଏବେ ଆଳୁ ପକାଇକି ପାଣି ଦେଇଦେଲି। ପାଣି ଫୁଟିଗଲା, ମାଛ ପକାଇଦେଲି। ମାଛ ବି ଆମର ହେଇଗଲାଣି, ରେଡ଼ି ହେଇଗଲାଣି ଖାଇବା ପାଇଁ। ତାପରେ ମୁଁ ଧଣିଆ ପତ୍ର ପକାଇକି ଏବେ ଆମେ ଖାଇବା ପାଇଁ ପୁରା ରେଡ଼ି। ଆଉ ସୋରିଷ ଦିଆ ଭାକୁର ମାଛର ଝୋଳ ବହୁତ ଟେଷ୍ଟ ଲାଗେ। ଏବେ ଆମେ ନେଇ ଆସିଲୁ ଖାଇବା ପାଇଁ। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି ଗୋଟେ କରିଦେବେ।